ମୌସୁମୀରେ କମ୍ ହୋଇପାରେ ବର୍ଷାର ପରିମାଣ। ଦେଶରେ ସ୍ୱାଭାବିକଠାରୁ 10% କମ୍, ଅର୍ଥାତ୍ 90% ବର୍ଷା ହେବ। ଓଡ଼ିଶାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ମୌସୁମୀ ବର୍ଷା ନେଇ ଆଜି ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନ ଜାରି କରି ଆଇଏମ୍ଡି କହିଛି, କେବଳ ଉତ୍ତର ପୂର୍ବ ଭାରତକୁ ଛାଡ଼ିଦେଲେ ଦେଶର ଅନ୍ୟ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ସେହିପରି ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ହାରାହାରିଠାରୁ କମ୍, ଅର୍ଥାତ୍ 94% ବର୍ଷା ହୋଇପାରେ। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ ବର୍ଷା ପାଇଁ ଆକଳନ କରାଯାଇଥିବା ବେଳେ ଉତ୍ତର ଓଡ଼ିଶାରେ ସାମାନ୍ୟଠାରୁ କମ୍ ବର୍ଷା ହେବ ବୋଲି କୁହାଯାଇଛି। ତେବେ ଓଡ଼ିଶା ସମେତ ଦେଶର କିଛି ରାଜ୍ୟରେ ଜୁନ୍ ମାସରେ ବି ଗ୍ରୀଷ୍ମ ଲହରୀ ବା ହିଟ୍ ୱେଭ୍ ଜାରି ରହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଅନ୍ୟପକ୍ଷରେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସ୍ଥିତି ଦେଖାଦେଇଛି। ଖୁବ୍ ଶୀଘ୍ର ଏହା ବିକଶିତ ହୋଇଯିବ। ଏଲନିନୋ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ସମଗ୍ର ଭାରତବର୍ଷ କଥା କହିଲେ ବର୍ଷା ସାଧାରଣତଃ ଯେତିକି ହୋଇଥାଏ ତାଠୁ କମ୍ ବର୍ଷା ହେବ ଏବଂ ପରିମାଣାତ୍ମକ ଭାବରେ ସାଧାରଣ ବୃଷ୍ଟିପାତର 90% ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ 10% କମ୍ ବର୍ଷା ହେବ। ନିଶ୍ଚିତ ଭାବରେ ଏଲିନୋ ପାଇଁ ଆପଣ କହିପାରନ୍ତି ଯେ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ ସାମାନ୍ୟରୁ କମ୍ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ଆମର ଜୁନ୍ ପାଇଁ ଯେଉଁ ଫୋରକାଷ୍ଟ ଇସ୍ୟୁ କରାଯାଇଛି, ଜୁନରେ ବି ଆମର ନର୍ଥ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବିଲୋ ନର୍ମାଲ ରେନଫଲ୍ ରହିବାର ସମ୍ଭାବନା ରହିଛି। ତା ସହିତ ସାଉଥ ଓଡ଼ିଶାରେ ଅନେକ ସ୍ଥାନରେ ନର୍ମାଲରୁ ବିଲୋ ନର୍ମାଲ ରେନଫଲ୍ ରହିପାରେ। ସେଥିପାଇଁକା ତା ସହିତ ଟେମ୍ପରେଚର ବି ଫୋରକାଷ୍ଟ କରାଯାଇଛି। ଡେ ଟେମ୍ପରେଚର ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି ଅଧିକାଂଶ ସ୍ଥାନରେ।
ଚଳିତ ବର୍ଷ କମ୍ ମୌସୁମୀ ବର୍ଷା ନେଇ ଆଇଏମ୍ଡିର ଆକଳନ ଭିତରେ ସଙ୍ଗୀନ ଚେତାବନୀ ଜାରି କରିଛି ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ। ଜାତିସଂଘର ଏହି ସଂସ୍ଥାର ସଦ୍ୟତମ ରିପୋର୍ଟ ଅନୁସାରେ ଆସନ୍ତା 5 ବର୍ଷରେ ରେକର୍ଡ ଭାଙ୍ଗିପାରେ ବିଶ୍ୱ ତାପମାତ୍ରା। 2026ରୁ 2030 ମସିହା ମଧ୍ୟରେ ପ୍ରଳୟଙ୍କାରୀ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଡବ୍ଲ୍ୟୁଏମ୍ଓ ଅନୁସାରେ 2026ରୁ 2030 ମସିହା ମଧ୍ୟରେ ବାର୍ଷିକ ବିଶ୍ୱ ତାପମାତ୍ରା 1850ରୁ 1900 ତୁଳନାରେ 1.3 ଡିଗ୍ରୀରୁ 1.9 ଡିଗ୍ରୀରୁ ଅଧିକ ରହିବ। ଏପରିକି ବିଶ୍ୱବାସୀଙ୍କୁ ସର୍ବକାଳୀନ ରେକର୍ଡ ଭାଙ୍ଗିବା ଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସାମ୍ନା କରିବାକୁ ପଡ଼ିପାରେ। ଏହି 5 ବର୍ଷ ମଧ୍ୟରେ ହାରାହାରି ତାପମାତ୍ରା 1.5 ଡିଗ୍ରୀ ପାର କରିଯିବାର 75% ସମ୍ଭାବନା ରହିଛି। ରିପୋର୍ଟରେ ଏଲନିନୋ ସ୍ଥିତିକୁ ମଧ୍ୟ ଉଲ୍ଲେଖ କରାଯାଇଛି। 2026 ମସିହା ଶେଷ ଭାଗରେ ବିକଶିତ ହେବାକୁ ଥିବା ଏଲନିନୋ ପ୍ରଭାବରେ 2027 ମସିହାରେ ରେକର୍ଡ ଭଙ୍ଗ ଭଳି ତାତି ଅନୁଭୂତ ହୋଇପାରେ।
ସମୁଦ୍ର ପୃଷ୍ଠ ତାପମାତ୍ରା ଯେଉଁ ରହିଥାଏ, ସେଇଟା ଆପଣଙ୍କର ବେଶୀ ସମୟ ପାଇଁ ହିଟ୍ ହୋଲ୍ଡ କାପାସିଟି ତାର ବେଶୀ ଥାଏ। ସେଇଟା ପାଇଁ ଆମେ କହୁଛେ କି ଆର ବର୍ଷର ଯେଉଁ ରହିଛି ଗ୍ରୀଷ୍ମ ଦିନ ଯେଉଁ ରହିଛି 2027 ଏବଂ 2026ର ମଧ୍ୟ ଶୀତ ଦିନ ଯେଉଁ ରହିଛି, ବହୁତ କ୍ରିଟିକାଲ ରହିବ ଆପଣଙ୍କର। ଯଦି ଦେଖିବେ 2026 ସମର ଯେଉଁ ୱିଣ୍ଟର ସିଜନ୍ ରହିଛି, ଶୀତ ଦିନେ ଆପଣଙ୍କର ଶୀତ ଦିନର ଅବଧି କମିବା ସହିତ ଆପଣଙ୍କର ଯେଉଁ ରହିଛି ତାପମାତ୍ରା ଅଧିକ ଦେଖିବାକୁ ମିଳିପାରେ ଏବଂ 2027 ସମର 2026 ସମର ଠାରୁ ଆମର ଅଧିକ ରହିବାର ସମ୍ଭାବନା ରହୁଛି।
ଏଭଳି ତାପମାତ୍ରା ବୃଦ୍ଧି ମାନବ ସମାଜ ଓ ଅର୍ଥନୀତି ଉପରେ ସାଂଘାତିକ ପ୍ରଭାବ ପକାଇବ ବୋଲି ଚେତାବନୀ ଦେଇଛି ଡବ୍ଲ୍ୟୁଏମ୍ଓ। ବିଶେଷ କରି ବହୁ ଦେଶରେ ହିଟ୍ ୱେଭ୍ ବଢ଼ିବା ସହ ୟାର ଅବଧି ଦୀର୍ଘ ସମୟ ଧରି ରହିବ। ପ୍ରଭାବରେ ମରୁଡ଼ି ସ୍ଥିତି ଦେଖାଦେବ। ପ୍ରବଳ ଗରମରୁ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ଅଧିକ ରହିବ। କୃଷି, ଜୈବ ବିବିଧତା, ଜଳ ସମ୍ପଦ ଓ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। Bureau report, OTV.